ଅଗ୍ନି ଲଗାଇଲେ। ଅଗ୍ନି କେହୁ ଲଗାଇଲା, ଅସୁରେ ଭାଳିଲେ। ନରବାନର ତ ଏହା କେଉଁ କରିପାରେ? କବାଟର ଜଳା ବାଟେ ଫିଟାଇ ଚାହିଁଲେ। ବୃକ୍ଷ ଦିହୁଡ଼ି ଧରିଣ ଭଲ୍ଲୁକ ବାନର ବୁଲୁଛନ୍ତି ଯମରାଜା ଦୂତ ପରକାର। ସ୍ଥାନେ ସ୍ଥାନେ ଅନଳ ଯେ ଲଗାଇ ବହନ। କେତେ ପୋଡ଼ି ମଲେ କେତେ ଦୈତ୍ୟ ଅସୁରୀ ନନ୍ଦନ। ପଡ଼ିବାରୁ ବାଡ଼ ବାନ ବଜ୍ର ଘୋଷ ଜିନି। ବିକଳେ ଉଠେ କାନ୍ଦନ୍ତି ଲଙ୍କାର ରମଣୀ। ପଲ ପଲ ହୋଇଣ ଯେ ଗାମ ହସ୍ତି ଘୋଡ଼ା। କେ କାହାରେ ଭୟ ନାହିଁ ରାଜଦାଣ୍ଡେ ଛିଡ଼ା। ବିଚରା ମଞ୍ଜୁଷ ଦାଣ୍ଡେ ଯାଉଛନ୍ତି ଗଡ଼ି। ଲତାହୀନ ଚୋର ଖଣ୍ଡେ ଯାଉଛନ୍ତି ମାରି। ଆଏ ବଜରଙ୍ଗ ଛୟ ସରତୃଷ୍ଣା ଧାଇଲେ ମୋହନ। ଆଏ ବଜରଙ୍ଗ ସରତୃଷ୍ଣା ଧାଇଲେ ମୋହନ। ଆଏ ପଥରୁ ଗାଡ଼ି ତାହାକୁ ବାଲ୍ୟ ନନ୍ଦନ ଜୟ ରାମ। ଆଏ ବେଦି ଅସୁରଙ୍କ ବାଳ ବେଦି করে ଧରି। ଆଏ ବେଦି ଅସୁରଙ୍କ ବାଳ ବେଦି করে ଧରି। ଆଏ ବୁଲାଇ ପିଟିଲା ସେ ପବନ ବେଗ କରି। ଆଏ ଅସୁର ବେଦୀର କତ ବାନ୍ତି କରି ମଲେ। ଆଏ ଚୁଲପାକ୍ଷ ଶୋଣିତାକ୍ଷ ବହନ ମିଳିଲେ। ଆଏ ଅଙ୍ଗଦର ମାତୁଳ ଯେ ଅଟଇ ଦ୍ୱିବିଦ। ଆଏ ଅଙ୍ଗଦର ମାତୁଳ ଯେ ଅଟଇ ଦ୍ୱିବିଦ। ଆଏ ଶୋଣିତାକ୍ଷ ବେକ ଚିପି କଲା ପ୍ରାଣେ ବଧ ଜୟ ରାମ। ଆଏ ଚୁଳୁପାକ୍ଷକୁ ଧଇଲା ଗାରେ ଭିଡ଼ି କରି। ଆଏ ଚୁଳୁପାକ୍ଷକୁ ଧଇଲା ଗାରେ ଭିଡ଼ି କରି। ଆଏ ଜୀବନ ହାରିଲା ପିଠି ପଟେ ଆଣ୍ଠୁ ମାରି। ଆଏ ଜିହ୍ୱା କାମରି ଅସୁର ପଡ଼ିଲା ଗତରେ। ଆଏ କୁମ୍ଭକର୍ଣ୍ଣ ବେନି ସୁତ ମିଳିଲେ ସେଠାରେ ଜୟ ରାମ। ଆଏ କୁମ୍ଭ ସୁଗ୍ରୀବ ସଙ୍ଗରେ କରନ୍ତେ ସମର। ଆଏ କୁମ୍ଭ ସୁଗ୍ରୀବ ସଙ୍ଗତେ କରନ୍ତେ ସମର। ଆଏ ପଦ ଧରି ବୁଲାଇଲା କିଷ୍କିନ୍ଧା ଈଶ୍ୱର। ଆଏ ଫିଙ୍ଗି ଦେଉ ସମୁଦ୍ରରେ ପଡ଼ିଲା ସେ ଯାଇ। ଆଏ ନବୁଡ଼ି ନବାହୁ ତୁମ୍ବା ପରାଏ ଭାସଇ। ଆଏ ମନୁବେଗେ ଆସି ସୁଗ୍ରୀବରକୁ ଧଇଲା। ଆଏ ମନୁବେଗେ ଆସି ସୁଗ୍ରୀବରକୁ ଧଇଲା। ଆଏ ବାନର ରାଜଙ୍କୁ ସେ ମାରି ନ ବସିଲା ଜୟ ରାମ। ଆଏ ଉଲୁଟାଇ ପଳାଇଲା ବାଲିର ନନ୍ଦନ। ଆଏ ଉଲୁଟାଇ ପକାଇଲା ବାଲିର ନନ୍ଦନ। ଆଏ ମୁଠ ମାରି ମାରି ତାର ନେଲାକ ଜୀବନ। ଆଏ କୁମ୍ଭ ମରିବାର ଜାଣି କୁମ୍ଭ ଧାଇଲା। ହେ ଅନଙ୍ଗ ନରେନ୍ଦ୍ର ଭାରି ଗୀତରେ କହିଲା ଜୟ ରାମ। ଆଏ ନିକୁମ୍ଭ ଦୈତ୍ୟ କୋପେ କମ୍ପାଇ ଶରୀର। ଆଏ କହେ ନିତ୍ୟ ସଂହାରିବି ମାନବ ବାନର। ଆଏ ପିତୃ ପର୍ଯ୍ୟନ୍ତ ବେଗେ ଉଡ଼ିଗଲା। ଆଏ ଗବୟକୁ ଫିଙ୍ଗିଦେଲା ଆକାଶକୁ ବୁଲାଇ। ଆଏ ତାହା ଦେଖି ହନୁମାନ ସୁତେ ଉଡ଼ି ଯାଇ ଜୟ ରାମ। ଆଏ ଚନ୍ଦ୍ରଲୋକ ଠାରେ ଛାତି ପାତି ହନୁମାନ। ଆରେ ଚନ୍ଦ୍ରଲୋକ ଠାରେ ଛାତି ପାତି ହନୁମାନ। ଆଏ ଦେଖିଲା ରାକ୍ଷସେ ଗଦା ପଡ଼ି ହେଲା ଚୂର୍ଣ୍ଣ। ଆଏ କ୍ରୋଧେ ହନୁମାନକୁ ସେ ବିଧାଏ ମାରିଲା। ଆଏ ପବନ ନନ୍ଦନ ମୋହ ହୋଇଣ ଖସିଲା ଜୟ ରାମ। ଆଏ ହନୁକୁ ଧରି ନେଇ ସେ ରଥରେ ପଳାଇ। ଆଏ ହନୁକୁ ଧରି ନେଇ ସେ ରଥରେ ପଳାଇ। ଆଏ ଏହା ଦେଖି ସୁଗ୍ରୀବର ପଛରେ ଗୋଡ଼ାଇ ଜୟ ରାମ। ଆଏ ସଚେତ ହୋଇ ମାରୁତି ନିକୁମ୍ଭକୁ ଧରି। ଆଏ ଅଗଣିତ ବିଧାମୁଖ କେତେ ସେ ମାରି। ଆଏ ଜୀବନ ଥାଉ ଅସୁର ପଡ଼ିଲା କତରେ। ଏ ସୁଗ୍ରୀବ ବରିଛା ଘାତେ ଗଲା ଯମ ଆଏ ଜୟ ରାମ। ଆଏ ମକ ରାକ୍ଷସ ରାମକୁ ବୋଇଲା ବଚନ। ଆଏ ମକ ରାକ୍ଷସକୁ ରାମ ବୋଇଲା ବଚନ। ଆଏ ଦଣ୍ଡକାରଣ୍ୟ କରିଛୁ ମୋ ପିତା ନିଧନ। ଆଏ ଦଣ୍ଡକାରଣ୍ୟ ତାକୁ କରିଛୁ ନିଧନ। ଆଏ ଆଜ ତୁଜି ଦେବୀ ଜାଣ ପିତୃ ଋଣ। ଶ୍ରୀରାମ ବୋଇଲେ ଖର ନନ୍ଦନ ତୁ ଶୁଣ ଜୟ ରାମ। ଆରେ ଖରସୁତ ହୋଇ ସିଂହ ସଙ୍ଗେ କି ଯୁଝିବୁ? ଆଏ ପିତା ଠାରେ ତୋର ଯେବେ ସ୍ନେହକୁ ଦେଖିବୁ। ଆଏ ମତେ କହନ୍ତେ ରାମ ଶୁଣି ଦୈତ୍ୟ ବୀର। ଆଏ ଲକ୍ଷ ଲକ୍ଷ ଶରପେ ସେ ଶ୍ରୀରାମ ଉପର। ଆଏ ପ୍ରତିଶରେ ଛେଦନ୍ତି ଯେ ଦେବତା ପଧାରୀ। ଆଏ ଅସୁରକୁ ବିସନ୍ଦେହ ଛେଦରେ ନିବାରୀ। ରାମ ସଙ୍ଗେ ଯୁଝି ପୁଣ ସୈନ୍ୟ ବିନାଶିଲା। ଆଏ ରକତ ନଦୀ ବହିଳ କବନ୍ଧ ନାଚିଲା। ଆଏ ଅନେକ ରାକ୍ଷସ ରାମ କଲେ ସଂହାର। ଆଏ ମକ ରାକ୍ଷସ ମୁଣ୍ଡକୁ କରିଲେ ସତ୍ୱର ଜୟ ରାମ। ଆଏ ସେ ମୁଣ୍ଡକୁ ଖେଚର କରି ନର ଚାଇଲେ। ଆଏ ଆକାଶରେ ଦେବେ ସାଇ କୁସୁମ ବିଞ୍ଚିଲେ। ଆଏ ରାମ ଥାଟ ବାଦ୍ୟ ବାଇ ବାହୁଡ଼ା ବିଜୟ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ହେ ସୈନ୍ୟମାନେ, ଆଜ ଯୁଦ୍ଧ ଏଇଠାରେ ସମାପ୍ତ ହେଉ। ଚାଲ, ଆମେ ସୁବଳୟକୁ ପ୍ରତ୍ୟାବର୍ତ୍ତନ କରିବା।
ରାମ ଥାଟ ବାଦ୍ୟ ବାଇ ବାହୁଡ଼ା ବିଜୟ। ଆଏ ରାମ ଥାଟ ବାଦ୍ୟ ବାଇ ବାହୁଡ଼ା ବିଜୟ। ଅନଙ୍ଗ ନରେନ୍ଦ୍ର ବୋଲେ କଲେ ସୁବଳୟ।
ଲଙ୍କାପୁର ସୈନ୍ୟ ସେନା ହେବାରୁ ବିନାଶ।
ମଣିମା ଆଜ୍ଞା, ଆଜ୍ଞା, ଆପଣ ତ ସିଂହାସନରେ ବସିଲେ, କଣ ଆଜ୍ଞା ଜାଣିବେ ଏ ଲଙ୍କାର ହାଲଚାଲ? ଆଜ୍ଞା, ଆଜ୍ଞା, ଏଇ ଲଙ୍କାପୁର ଗଡ଼ରେ ଆଜ୍ଞା ବସି ବାନର ମାନେ ପୁଣି ଆଉ ଥରେ ନିଆଁ ଲଗେଇ ଦେଇଛନ୍ତି ଆଜ୍ଞା। ଖାଲି ସେତିକି ନୁହଁ ଆଜ୍ଞା, ନିଆଁ ଏ ଯୋଉ ନିଆଁ ଲଗେଇ ଦେଇଛନ୍ତି, କେତେ ଭଲ ଲୋକ ଆଜ୍ଞା, ଆମର ଅସୁରମାନେ କେତେ ମରିଯାଇଛନ୍ତି ଆଜ୍ଞା। ଆଜ୍ଞା, କିଛି ବୁଦ୍ଧି କରନ୍ତୁ ଆଜ୍ଞା, କିଛି ଉପାୟ ଚିନ୍ତା କରନ୍ତୁ ଆଜ୍ଞା।
କଣ କହିଲ ପ୍ରଶସ୍ତ?
ଆଜ୍ଞା।
ମୋର ଜ୍ୟେଷ୍ଠ ପୁତ୍ର ମେଘନାଦ ଯୁଦ୍ଧକୁ ଯାଇ ଯତି ଦ୍ୱୟ ସହିତ ଭଲ୍ଲୁକ ମର୍କଟ ମାନଙ୍କୁ ପ୍ରାଣରେ ନିହତ କରିଥିଲା।
ଆଜ୍ଞା।
ସେ ପୁଣି ନିହତ ହେଲା ପରେ ଜୀବିତ ହେଲେ କେମିତି? ଆଉ ପୁଣି ଲଙ୍କାରେ ପୁଣି ଜାଳି ପୋଡ଼ି ଛାରଖାର କରିଦେଲେ କେମିତି?
ଆଜ୍ଞା, ମୁଁ ବି
ଇନ୍ଦ୍ରଜିତକୁ ଡକାଇ ଆଣିଲା ଝଟତି, ଏସନ ତାହାକୁ ସେ କହଇ ଲଙ୍କପତି। ସ୍ଥଳ ବୁଡ଼ି ଜଳରେ ଲାଗିଲା ହୁତାସନ, ଫାନ୍ଦରେ ପଡ଼ିଲା ଯାଇ ପ୍ରଖର ପବନ।
ପୁତ୍ର ମେଘନାଦ,
ପିତା,
ବାର ବାର ତିନି ବାର ତୁମେ ସେଇ ଭଲ୍ଲୁକ ମର୍କଟ ସହିତ ଯତି ଦ୍ୱୟଙ୍କୁ ପ୍ରାଣରେ ନିହତ କରି ଆସୁଛ ଏଇ ଲଙ୍କା ରଣଭୂମିରେ, କିନ୍ତୁ ସେ ବାର ବାର ବଞ୍ଚି ଯାଉଛନ୍ତି। ଅସମ୍ଭବକୁ ସମ୍ଭବ କଥା ମାନ ସେ କରୁଛନ୍ତି। କେମିତି? ପବନକୁ ଯେମିତି ବାନ୍ଧି ହୋଇଯାଏ ଏବଂ ଜଳରେ ଯେମିତି ନିଆଁ ଲାଗିଲା ଭଳି ଏ ଅସମ୍ଭବ କଥା ମାନ କେମିତି ଘଟୁଛି? କଣ କରିବି ମେଘନାଦ?
ଏଠୁ ବଳି ଅଦ୍ଭୁତ କଥା ମାନ ହେଲା। ଏତେ କହି ଶ୍ୱାସ ତେଜି ବଦନ ପୋତିଲା।
କୁହ ମେଘନାଦ, କିପରି ଭାବରେ ଆମେ ସେ ଭଲ୍ଲୁକ ମର୍କଟ ମାନଙ୍କୁ ପ୍ରାଣରେ ବଦ୍ଧ କରିବା? ଯେଣେ ପ୍ରକାର ଆମେ ଯୁଦ୍ଧ କଲେ ସେ ସଙ୍ଗେ ସଙ୍ଗେ ବଞ୍ଚି ଯାଉଛନ୍ତି। ଆଉ ଖାଦ୍ୟକ ସ୍ୱରୂପ ଏ ଲଙ୍କାର ସମସ୍ତ ଅସୁର ସୈନ୍ୟମାନେ ସେମାନଙ୍କୁ ସେ ଗୋଟି ଗୋଟି କରି ନିହତ କରୁଛନ୍ତି। କଣ କରିବା, ମତେ ଉପାୟ ବତାଅ।
ଇନ୍ଦ୍ରଜିତ ବୋଇଲା ଶୁଣିବା ଲଙ୍କ ସାଇ, ଗଲା କଥା ସୂଚନା କରିବା କିଛି ନୋହି। ପଣ୍ଡିତଙ୍କର ମନ୍ତ୍ର ଚିତରେ ବିଚାର, ରତି ମନ୍ତ୍ର କେବଳ ଅଟଇ ସ୍ତ୍ରୀଙ୍କର। ବୀରମାନଙ୍କର ଅଟେ ପରାକ୍ରମ ମନ୍ତ୍ର, ଏଥିପାଇଁ କିଛି ନବାଳ ଆହେ ତାତ।
ହେ ଲଙ୍କେ ରାଜନ, ଆପଣ ହେଉଛନ୍ତି ଏ ତିନିପୁର ରାଜା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ଦେବତା ମାନଙ୍କର ଅଧୀଶ୍ୱର ଆପଣ। ନିଜର ବାହୁବଳରେ, ନିଜର ଜ୍ଞାନ ପଣ୍ଡିତ୍ୟରେ ଆପଣ ହେଉଛନ୍ତି ଏ ତ୍ରିପୁର ବିଜୟୀ। ଆପଣଙ୍କ ଠାରୁ ଜନ୍ମଗ୍ରହଣ କରି ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଗୋଟିଏ କଥା କହିବ, ତା ରଖିବେ ପିତା।
କୁହ ମେଘନାଦ।
ଆପଣ ହେଉଛନ୍ତି ବୀର ଆଉ ପଣ୍ଡିତ ଜ୍ଞାନୀ। ଆପଣ ପ୍ରଭାତ ସମୟରେ ସଦା ସର୍ବଦା ଅଭିଷେକ, ଶିବାଭିଷେକ କରନ୍ତି। ଆପଣ ମଧ୍ୟ ମା ଦେବୀଙ୍କୁ ସଦାବେଳେ ଅର୍ଚ୍ଚନା କରି ଚଣ୍ଡୀ ପୂଜା କରନ୍ତି। ଆପଣ ପରାକ୍ରମୀ, ଆପଣ ତ୍ରିପୁର ବିଜୟୀ। ଆପଣଙ୍କ ପାଖରେ ମୁଁ ଜ୍ଞାନ କହିବା ମୋ ପଛରେ ତୁଚ୍ଛ। ହେ ପିତା, ପଣ୍ଡିତ ମାନଙ୍କର ବିଚାର କେବଳ ଚିତ୍ତରେ, ସେ ମନ୍ତ୍ର ଦ୍ୱାରା ବିଚାର କରନ୍ତି। ଏ ଜଗତରେ ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କର ମନ୍ତ୍ର ହେଉଛି ନିଜର ସ୍ୱାମୀ, ନିଜର ପତି, ସମସ୍ତ ରତିଶାସ୍ତ୍ରର ମନ୍ତ୍ର ତାଙ୍କୁ ଜଣାଅଛି, କିପରି ମୋହିତ କରିବେ। ସେହିପରି ବୀରମାନଙ୍କର ମନ୍ତ୍ର ହେଉଛି ପରାକ୍ରମ ମନ୍ତ୍ର। ହେ ପିତା, ମୁଁ ମଧ୍ୟ।
ମନ ମଧ୍ୟରେ ବିଚାର କରିଛି, ଆମେ ଯେତେ ପରାକ୍ରମ ମନ୍ତ୍ର ଦେଖେଇଲେ ଏ ଲଙ୍କା କଟକରେ ଯେତେ ଯୁଦ୍ଧ କଲେ, ସମସ୍ତ ଦେବାସ୍ତ୍ର ପ୍ରୟୋଗ କଲେ, ତାହା କଦାପି କାମ କଲା ନାହିଁ।
ପୁନରପି କଥାଏ ମୁଁ କହୁଛି ମଣିମା, ପୁନରପି କଥାଏ ମୁଁ କହୁଛି ମଣିମା, ମାୟା ସୀତା ଭିଆଇଲ ବାହୁଡ଼ାଇ ଦେବା।
ହେ ପିତା, ହେ ଲଙ୍କେଶ୍ୱର, ହେ ଆଜ୍ଞା ଦେହ, ଆପଣ ଗୋଟିଏ ଆସୁରିକ ଉପାୟ ବତାଇବି, ତାହା ଆପଣଙ୍କ ଚିତ୍ତରେ ବିଚାର କରି ଯଦି ବିଚାର ସୁଯୋଗ୍ୟ ହବ ଆପଣ ମୋତେ କ୍ଷମା କରିବେ, ତାହା ବିଚାର କରିବେ।
କୁହ ମେଘନାଦ, କୁହ ମେଘନାଦ।
ଆପଣ ଏ ଲଙ୍କାଗଡ଼ରେ ଯେତେ ଯୁଦ୍ଧ ହୋଇଛି ସମସ୍ତ ବ୍ୟର୍ଥ ହେଉଛି। ଆମେ ଆସୁରିକ ପ୍ରକୃତି ଧ୍ୟାନ କରିବା, ମାୟା ଦ୍ୱାରା ବିବିସ୍ତାର କରି ଗୋଟେ ମାୟା ସୀତା ରଚନା କରିବା।
ରାବଣ ବୋଇଲା ଏଠି ତ୍ରିପୁରେ ହସିବେ, ମାୟା ସୀତା ବୋଲି ତାକୁ ସଂସାରେ ଜାଣିବେ।
ପୁତ୍ର ମେଘନାଦ,
ପିତା,
ତମେ ଯୋଉ ଉପାୟ କଥା କହିଲ, ଏକ ମାୟାସୀତା ରଚନା କରିବା, ମାୟାସୀତା ରଚନା କଲେ ଏ ତ୍ରିପୁରରେ ସମସ୍ତେ ଜାଣିବେ, ହାସ୍ୟାସ୍ପଦ କଥା ହେବ, ସମସ୍ତେ ମତେ ଇଙ୍ଗିତ କରିବେ।
ପିତା, ଆପଣ ମଣିମା ଏତେ ଜ୍ଞାନୀ ହୋଇ ଏଇ ଟିକେ ବିଚାର କରିପାରୁନାହାନ୍ତି।
ଇନ୍ଦ୍ରଜିତ ବୋଇଲା ହାରିବା ତାଙ୍କ ଆଗେ, ସୀତା ଆଶା ଛାଡ଼ିଲ ସେ ବାହୁଡ଼ିଳ ଯିବେ।
ହେ ମଣିମା, ଆମେ ସୀତାକୁ କଦାପି ହେଲେ ରାମକୁ ଦେବା ନାହିଁ। ସୀତାକୁ ଏ ରଣଭୂମିରେ ସମସ୍ତ ଦ୍ୱନ୍ଦ୍ୱକୁ ସମାପ୍ତ କରିବା ପାଇଁ, ସମସ୍ତ କଳହକୁ ସମାପ୍ତ କରିବା ପାଇଁ ଯେଉଁ ଆଶା ନେଇ ରାମ ଆମ ପାଖରେ ଯୁଦ୍ଧ କରୁଛି, ଯେଉଁ ନାରୀ ପାଇଁ ଏ ଦ୍ୱନ୍ଦ୍ୱ ଲାଗିଛି, ସେଇ ଦ୍ୱନ୍ଦ୍ୱକୁ ସମାପନ କରିବା ପାଇଁ ରଣକ୍ଷେତ୍ରରେ ସେ ନାରୀକି ଖଣ୍ଡ ଖଣ୍ଡ କରି ବିଖଣ୍ଡିତ କରିବା।
ରାବଣ ବୋଇଲା ଏକ ଉତ୍ତମ ବିଚାର, ବୁଦ୍ଧିରେ ବାକ୍ପତି ଜନେ ଜିଣିବ କୁବେର।
ଧନ୍ୟ ଧନ୍ୟ ପୁତ୍ର ମେଘନାଦ, ତୁମର ବିଦ୍ୟା ବୁଦ୍ଧିରେ ଏ ସରସ୍ୱତୀ ମଧ୍ୟ ହାର ମାନିଯିବେ। ତମେ ଠିକ କହିଛ। ମାୟାସୀତାକୁ ଆମେ ତାକୁ ମାୟାସୀତାକୁ ଆଣି ତାକୁ ଖଣ୍ଡ ବିଖଣ୍ଡିତ କରି ଆମେ ସେ ରାମ ପାଶକୁ ପଠାଇବା। ହେଲେ ମେଘନାଦ, ଆମେ ରାମ ପାଖକୁ ପଠେଇବା ସତ, ହେଲେ ମାୟାସୀତା ଆଣିବେ କୋଉଠୁ?
ହେ ପିତା, ଆମର ସଭା ମଧ୍ୟରେ ଅନେକ ମାୟାବୀ ଅଛନ୍ତି।
ମାୟା ସୀତା ମାରିବାର ସେହୁ ମୂଳ କଲା, ଅନଙ୍ଗ ନରେନ୍ଦ୍ର କହେ ବିଧାତା ଛାଡ଼ିଲା। ଆଏ କହନ୍ତି ଶଶାଙ୍କ ଚୂଡ଼ା ଶୁଣ ଶାକମ୍ବରୀ, ଆଏ ବିଦୁ ଜିହ୍ୱା ନାମେ ଦୈତ୍ୟ ଆଣିଲା ହୋକାରୀ।
ପିତା, ଏ ଲଙ୍କାଗଡ଼ରେ ଅନେକ ମାୟାବୀ ଅସୁର ଅଛନ୍ତି, ଯାହାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତ ଜଗତ ମାୟାର ବିଚ୍ଛିନ୍ନ ହେଲେ ମଧ୍ୟ ତାଙ୍କ ମାୟାର କେହି ପ୍ରବେଶ କରିପାରନ୍ତି ନାହିଁ।
ମେଘନାଦ,
ଆପଣଙ୍କର ମୈତ୍ର ସେ ହେଉଛନ୍ତି ବିଧିଜିହ୍ୱା, ଆପଣଙ୍କର ମୈତ୍ରକୁ ଡକାନ୍ତୁ। ସିଏ ଆସିଲେ ଏ ସଭା ମଧ୍ୟରେ ତାଙ୍କର ଭଗ୍ନୀକି ଆଣି ସେ ବିଧିଜିହ୍ୱା ରୂପରେ ସାଜସଜା କରିଦେବେ।
ବିଶ୍ୱାସ କରିଣ ତାକୁ କହଇ ରାବଣ,
ମୈତ୍ର ବିଦୁଜୁଆ,
ହଁ ଲଙ୍କପତି, କଣ କହୁଛନ୍ତି ଆଜ୍ଞା?
ତୁମେ ମତେ ବିପଦରେ ଏକ ସାହାଯ୍ୟ କରିବ, ଆଉ ତୁମ ସାହାଯ୍ୟ ପାଇଲେ ଏ ଲଙ୍କାଧୀଶ୍ୱର ଲଙ୍କପତି ରାବଣ ସବୁଦିନ ପାଇଁ ତାର ଚିନ୍ତା ଦୂର ହବ।
କି ସାହାଯ୍ୟ ଆଜ୍ଞା? ହଁ, ମୁଁ ଆପଣଙ୍କୁ କୋଉ ସାହାଯ୍ୟ କରିପାରେ ଆଜ୍ଞା?
ମୁଁ ଯାହା କହିବି ତୁମେ।
ବିଦୁଜିହ୍ୱା କହିଲା ଭୋ ଦେବ ଲଙ୍କେଶ୍ୱର, ଆଏ ରାଜା ମୁଖ ବଚନ କି ଅପ୍ରିୟ କାହାର।
ଆଜ୍ଞା, ଆପଣ ହଉଛନ୍ତି ତ୍ରିପୁର ବିଜୟୀ।
ମୈତ୍ର,
ଆପଣ ଏଇ କୋଉ କଥା କହିବେ, ମୁଁ ଆପଣଙ୍କ କଥାକୁ ଅମାନିତ କରିବି? ଆପଣ କୁହନ୍ତୁ ଆଜ୍ଞା, ନିର୍ଭୟରେ କୁହନ୍ତୁ ଆଜ୍ଞା।
ତୁହି ଶୁଣ ମୋର ବାଣୀ, ଆଏ କାମ୍ୟକ ତୀର୍ଥକୁ ଘେନି ଯାଅ ତ ଭଉଣୀ। ଆଏ ବାଞ୍ଛା ବଟ ତଳେ ମୋନା ଶିଣ ଦେବ ଦାସ, ଏ ସୀତା ରୂପ କରି ନବ ଘନ ଘେନି ଆସ।
ହେ ମୈତ୍ର ବିଦୁଜୁଆ,
ଆଜ୍ଞା।
ସେ କଥାଟି ହେଉଛି ତୁମର ଭଗ୍ନୀ ଅତି ସୁନ୍ଦର ଏବଂ ଅତି ମାୟାବୀ। ତୁମ ଭଗ୍ନୀକୁ ନେଇ କାମ୍ୟକ ତୀର୍ଥକୁ ଯିବ, ଆଉ କାମ୍ୟକ ତୀର୍ଥ ପାଖରେ ଏକ ବାଞ୍ଛା ବଟମୂଳେ ଏକ ମନ୍ତ୍ର ମନାସିବ, ଆଉ ସେ ମନ୍ତ୍ର ମନାସିବା ପରେ ତମେ ମାୟା ରଚନା କରିବ ଏବଂ ସୀତା ରୂପକୁ ତମ ଭଉଣୀ ଧାରଣ କରିବ, ଆଉ ସେଇ ସୀତା ରୂପକୁ ଧରି ମୋ ପାଶକୁ ଆସିବ। ତାପରେ ମୁଁ କଣ ହବ ମୁଁ ଆପଣଙ୍କୁ କହିବି।
ଆଜ୍ଞା, ମୋର ଗୋଟିଏ ଭଉଣୀ ଆଜ୍ଞା, ମୁଁ ତାକୁ ଏଇଦିନ ଏବେ 4-5 ଦିନରେ ବାହା କରିବି। ଆପଣ ଏକଥା କହୁଛନ୍ତି କଣ ଆଜ୍ଞା? ଆପଣଙ୍କ କଥା ଶିରଧାର୍ଯ୍ୟ ଆଜ୍ଞା। ଆପଣ ଯଦି କହୁଛନ୍ତି ଯାଉଛି, ମୋ ଭଉଣୀକି ଆଣିବି, ଆଉ କଣ କରିବି ଆଜ୍ଞା?
ଯାଅ ମୈତ୍ର।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ମୋ ଭଉଣୀକି ମାୟା ସୀତା ଇଏ କରିକି ରୂପ କରିକି ଆଣିବି ଆଜ୍ଞା, ଆଉ ମୁଁ କଣ ପାଇବି ଆଜ୍ଞା?
ଶୁଣ ମୈତ୍ର, ତୁମେ ମତେ ବିପଦରେ ସାହାଯ୍ୟ କରିଥିବାରୁ ମୁଁ ନିଶ୍ଚିତ ଏ ଲଙ୍କାପୁରରୁ ଅର୍ଦ୍ଧେକ ଭାଗ ଦେବି।
ଆଜ୍ଞା। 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 ଅଧିକ ମୁଁ କୋଉଠି ଥୋଇବି? ଆପଣ ଏତେ ସମ୍ପତ୍ତି ଦେବେ, ଅଧା ଇଏ ସ୍ୱର୍ଣ୍ଣମୟ ଲଙ୍କାରୁ ଅଧେ ଦେବେ, ମୁଁ କୋଉଠି ଥୋଇବି? ହଉ ଆଜ୍ଞା, ଆପଣ ଯଦି ମୁଁ ଆଣେ ଆପଣ ଦେବେ ମତେ। ମୁଁ ଯାଉଛି ଆଜ୍ଞା, ଆପଣଙ୍କର କଥା ମୁଁ ଯାଉଛି ଆଜ୍ଞା। ମୋର ଜୟ ହଉ ଆଜ୍ଞା, ମୋର ଜୟ ହଉ, ଜୟ ହଉ, ଯାଉଛି।
ଆଜ୍ଞା ବରମାନେ ଭଗ୍ନୀ ଘେନି ଚଳିଗଲା, ତୁମେ ଜାନକୀ ରୂପ ଧରି ବାହାରିଲା। କ୍ଷଣେକ ପ୍ରବେଶ ହେଲା ଇନ୍ଦ୍ରଜିତ ପାଶେ, ସୀତା ରୂପ ଦେଖି ଦୈତ୍ୟ ବାହାର ହରସେ ଜୟ।
କେତେ ଆଶା କରିକି ତତେ ମୁଁ ବାହାପୁର ଗୋଟେ ବାହା କରିଥାନ୍ତି ଲୋ। ଏବେ ମହାରାଜାଙ୍କର ଆଦେଶ, ତୁ ଏବେ ମହାରାଜାଙ୍କ ପାଶକୁ ଯିବୁ। ହଉ, ତୁ ଯା, ଭଲରେ ଯାଇକି ସିଆଡ଼େ ରହିବୁ। ଆଉ ମତେ ମହାରାଜା କହିଛନ୍ତି ସେ ଲଙ୍କାରୁ ଅଧେ ଦେବେ, ତୁ ଗଲା ପରେ ତୋ ପାଶକୁ ପଠେଇଦେବି ଅଧେ ସେଥିରୁ। ହଉ, ଯା ଯା ଲୋ। ଏଇ ଆମେ ମୋ ଭଉଣୀକି ସୀତା ରୂପ କରିବାକୁ ପଡ଼ିବ। ମୁଁ କେମିତି କରିବି? ମୁଁ ମହାମାୟାବୀ, ମୁଁ ଏମିତି ୟାକୁ ରୂପ କରିବି, ସୀତାଠୁ ବଳକା କରିଦେବି।
ପ୍ରକୃତ ସୀତା। କି ରୂପ! ଇଏ ମୁଁ ଯାଉଛି ମହାରାଜାଙ୍କୁ ଦେଇଦେବି, ଆଉ ଲଙ୍କାପୁରର ଅଧେ ପାଇବି।
ଜୟ ଶ୍ରୀକୃଷ୍ଣ।
ମୁଁ ଲଙ୍କାପୁର ଅଧେ ପାଇଲେ ଗଲା, ତୁ ମୋର ଯାହା କର, ତୁ କୋଉ ଭାଇ ଭଉଣୀ ଆଜିକାଲି ଯୁଗରେ। ମୁଁ ଯାଉଛି ଦେଇଦେବି। ଆଜ୍ଞା ମୈତ୍ର ଆଜ୍ଞା, ଆଜ୍ଞା ଦେଖନ୍ତୁ ମୋ ଭଉଣୀ କି ସେଇ ସୀତା ରୂପରେ ମାୟା ରଚନା କରିକି ଆଣିଛି, ଆପଣ ଦେଖିଲେ?
ମୈତ୍ର, ଧନ୍ୟ ଧନ୍ୟ ମୈତ୍ର, ମୋର ପୁତ୍ର ମେଘନାଦକୁ ଦିଅ।
ହଁ ଆଜ୍ଞା ଆଜ୍ଞା ଦେବି। ହଁ ଯୁବରାଜ ଆଜ୍ଞା, ହଉ ଆଜ୍ଞା, ମତେ ଅଧେ ଦେଇ ଦଉନାହାନ୍ତି ଲଙ୍କାପୁରରୁ?
ନିଶ୍ଚିତ ଦେବୀ, ଅପେକ୍ଷା କର।
କୋଉଦିନ ଅପେକ୍ଷା କରିବି? ମୋ ଭଉଣୀ କି ସୀତା ରୂପରେ ଆଣିଲି, ସାଙ୍ଗେ ସାଙ୍ଗେ ଆପଣ ଦବ କହିଲେ ପୁଣି ଅପେକ୍ଷା କରିବେ? ମୁଁ ତ ଆଉ ନଥାଇବି ସଂସାରରେ। କୋଉଦିନ ଦେବେ ଯୁବରାଜ ଆଜ୍ଞା?
ହେ ବିଦୁର୍ଜା, ତୁମେ ପିତାଙ୍କର ଚରିତ୍ର ହେଇଥିବାରୁ ତୁମେ ପିତା ସମାନ।
ହଁ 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 ହଁ, କି ଭକ୍ତି, କଣ ପୁତ୍ର, କି ଭକ୍ତି କହୁନାହାନ୍ତି।
ହେ ଧର୍ମ ପିତା, ଆପଣଙ୍କ ଭଗିନୀକି ମୁଁ ରାମକୁ ପ୍ରଦାନ କରିବି।
ହଁ ହଁ
ସେ ଐଶ୍ୱର୍ଯ୍ୟରେ ଅଯୋଧ୍ୟାରେ ପାଟରାଣୀ ହେବ।
ହଁ, ଇ ରାମ ବୈକୁଣ୍ଠପତି
ବୈକୁଣ୍ଠପତି ବନଚାରୀ।
ବନ୍ଦଚାରୀ କିଏ ଗୋଟେ କହୁଥିଲା ବୈକୁଣ୍ଠପତି, ମୁଁ ଶୁଣିଥିଲି ତ ସେଇଟା କହିଥିଲା ବନ୍ଦଚାରୀ।
ନା ନା, ତମେ ମିଥ୍ୟା ସମ୍ବାଦ କହୁଛ।
ସେ କେତେ ଲୋକ ଇଏ
ସେ ଲଙ୍କାର ନୁହଁ, ଅଯୋଧ୍ୟାର ରାଜା।
ଆଉ। ହଁ
ତୁମ ଭଗିନୀ ଅଯୋଧ୍ୟାର ପାଟବଂଶୀ ହେବେ, ପାଟରାଣୀ ହୋଇ ସେଠି ରହିବେ, ଚିନ୍ତା କରନ୍ତୁ।
ହଁ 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 ହଁ, ଯୋଉଠି ରହୁ ମୋ ଭଗିନୀ ସୁଖରେ ରହୁ, ହେଲା। ମୁଁ ଯାଉଛି। ଆଉ କେତେ କୋଉଦିନ ଦେବେ ଆପଣ ତ ଆପଣଙ୍କ କୋଉଦିନ ଦେବେ ମତେ ସେଇ ଲଙ୍କାପୁର ଅଧେ ମୁଁ ଅନେଇଛି, ଆଉ କଣ?
ହେ ଧର୍ମତାତ, ଆମେ ଧର୍ମ କାମ କରୁଛୁ, ଆପଣଙ୍କ ଭଗ୍ନୀ କି ଆମେ ସେଟା ଧର୍ମ କାର୍ଯ୍ୟରେ ଲଗେଇବୁ, ଆପଣ ଚିନ୍ତା କରନ୍ତୁନି।
ହଁ ହଁ, କହୁନାହାନ୍ତି। ହଁ ହଁ ହଁ,
I ବିମାନରେ ବସାଇଲ ବେଗେ ଚଳିଗଲା। I ଲଙ୍କା ଲୋକେ ଭାବନ୍ତି ରାବଣ ବଧ କଲା ଜୟ ରାମ।
ଆଉ ଭୟ ନାହିଁ। ହେଇ ଦେଖିଲଟି, ସେଇ ଇନ୍ଦ୍ରଜିତ ଯୁବରାଜ ସୀତାଙ୍କୁ ଏଠି ନେଇଗଲା, ସେ ରଣଭୂମିରେ କାଟିକି ଆସିବ, ସେମାନେ ସବୁ ଭୟଭୀତ ରହିକି ତାଙ୍କ ରାଜ୍ୟକୁ ସେ ପଳେଇବେ, ଆଉ ଆମର ଲଙ୍କାପୁର ଭୟ ଆଉ ଚିନ୍ତା ନାହିଁ। ଏବେ ଆରାମରେ ସୁଖରେ ଖାଇ ପିଇକି ଶୁଅ, ଆଉ କିଛି ଚିନ୍ତା ନାହିଁ। ଚାଲ।
I କେ ବୋଲ କେ ବୋଲଇ ଧିକ ଧିକ ପୁଂସ ଦଶାନନ। I ବାହୁଡ଼ାଇ ଦେଉଛି ଏପରି ନାରୀ ରତ୍ନ। I ପ୍ରାଣ ଛାଡ଼ି ହୁଏ ଛାଇ ନୁହଇଛି ନାରୀ। I Mahishasura ବଲାତି ଦୁର୍ଗା ଲୋଭ କରି ଜୟ ରାମ।
ଆରେ ଭାଇ, ଆମ ମହାରାଜାଙ୍କର ବିବେକ ନାହିଁ। ଆରେ ଏଇ ନାରୀ ପାଇଁ ଏତେ ମୈତ୍ର ରାଜା, ମହିଷାସୁର, ହଁ ମହିଷାସୁର ମରିଥିଲା ଏଇ ନାରୀ ପାଇଁ, ପୁଣି ସେ ପୁଣି ମହିଷାସୁର ମଲା ନା ନାହିଁ? ଆଉ ଏଇ ସାମାନ୍ୟ କଥା ଛାଡ଼ି ଦଉଛନ୍ତି, ଆଙ୍କର ବିବେକ ନାହିଁ, ବିବେକ ନାହିଁ, ବିବେକ ନାହିଁ।
I କୁହନ୍ତେ ଆନରସ ମୁଖ୍ୟ ଜନେ ଗୁଣ। I ଲକ୍ଷଣା ପାଶେ ମାୟା ଜାନକୀ ଘେନିନ। I ରଥ ବିସନ୍ତେ ଧାଇଲା ପବନର ସୁତ। I ରଥ ବିସନ୍ତେ ଧାଇଲା ପବନର ସୁତ। I ପର୍ବତ ମାରନ୍ତେ ସୀତା ଦେଖି ସ୍ତମ୍ଭୀଭୂତ। I ପର୍ବତ ମାରନ୍ତେ ସୀତା ଦେଖି ସ୍ତମ୍ଭୀଭୂତ ଜୟ ରାମ।
ଆଶ୍ଚର୍ଯ୍ୟ, ମା ଜାନକୀ ପୁଣି ଦୁଷ୍ଟ ପାପାଚାରୀ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ହସ୍ତରେ। ନା, ନିଶ୍ଚିତ ଭାବରେ କଣ ଗୋଟେ ବିଘ୍ନ ଘଟିବାର ଏ ହନୁମାନ।
ହେ ହନୁମାନ,
ଇନ୍ଦ୍ରଜିତ ବୋଇଲା ଶୁଣରେ ହନୁମାନ, ଆଏ ତୁମ୍ଭ ଆମ୍ଭ ଦ୍ୱନ୍ଦ୍ୱ ଆଜି ହେବ ସମାଧାନ।
ହନୁମାନ, ଏ ଲଙ୍କାପୁରରେ ଅନେକ ଯୁଦ୍ଧ ହେଲାଣି। ତୁମ୍ଭର ମଧ୍ୟ ବହୁ ସୈନ୍ୟ ମଲେ, ଆମର ମଧ୍ୟ ବହୁ ସୈନ୍ୟ ମଲେ। କାହିଁକି କହିଲୁ? ହେ ହନୁମାନ, ଏଇ ନାରୀ ସକାଶୁ ମୁଁ ଗୋଟେ ଭଲ ବିଚାର କରିବି। ଇଏ ନାରୀ ରହିଲେ ତୁମ୍ଭର ଜୟ ଲାଭ ହବ ନା ଆମର ଜୟ ଲାଭ ହବ, ନା ତୁମର ମଙ୍ଗଳ ହବ ନା ଆମର ମଙ୍ଗଳ? ଯଦି ନାରୀ ତୁମକୁ ଦଉଛୁ ତାହେଲେ ତୁମର ଯଶଗାନ ହବ, ତୁମର ଜୟ ଲାଭ ହବ, ତୁମେ ବହୁତ ବୀରତ୍ୱ ଦେଖେଇବ। ଆମେ ଯଦି ନାରୀକି ରଖୁଛୁ, ତୁମ୍ଭେ ତ ଦ୍ୱନ୍ଦ୍ୱ ଆରମ୍ଭ କରୁଛ। ଇଏ ନାରୀ ରହିବାରୁ କାହାର ମଙ୍ଗଳ ନୁହଁ। ତାହା କିପରି ସମାଧାନ ଟିକେ କହିପାରିବୁ ହନୁମାନ?
ରାକ୍ଷସ, କଣ ବିଚାର କରୁଛ?
ମୁଁ ଭିତରେ ବିଚାର କରିଛି।
ଏବେ ମଧ୍ୟ ସମୟ ଅଛି, ଜଗତଜନନୀ ଜଗଦମ୍ବା ମା ସୀତାଙ୍କୁ ନେଇ ମୋର ପ୍ରଭୁଙ୍କ ଚରଣ ତଳେ ଅର୍ପଣ କରିଦିଅ।
ସ୍ଲୋ କହିବ ସେତେ କ୍ଲିୟର।
ଏ ରାକ୍ଷସ,
ଜୋରେ କହୁନି, ସେ ଭିତର ସାଉଣ୍ଡ ଘାଣ୍ଟି
ହେ ହନୁମାନ, ଏଇ ଯୋଉ କିଛି ବୁଝିପାରିଲନି ବୋଧେ।
ସେ ଯେତେ ସ୍ଲୋ କହିବ ସେତେ କ୍ଲିୟର ଶୁଭୁଛି।
ଏଇ ନାରୀ ଥିବାରୁ ଯଦି ନାରୀକି ଆମେ ତୁମକୁ ପ୍ରଦାନ କରିଯିବୁ, ତାହେଲେ ଆମର କ୍ଷତ୍ରିୟ ବଂଶରେ କ୍ଷତ୍ରିୟର ମଉଳି ଲାଗିଯିବ।
ୟାର କେମିତି ଶୁଭୁଛି?
ଯଦି ଏଇ ନାରୀ ଆମ୍ଭ ପାଖରେ ରହିବ, ତୁମର ନିଜର ବୀରପାଷ୍ଟ ଦେଖେଇ ଆମର ଲଙ୍କାର ରଣଭୂମିରେ ବହୁତ ସେନା ସୈନ୍ୟ ମଧ୍ୟ ମୃତ୍ୟୁବରଣ କଲେଣି। ହେଲେ ୟାର ବିଚାର ନିଜେ ମୁଁ କରୁଛି, ଦେଖ, ଟିକେ ଅପେକ୍ଷା କର।
ଆଏ ନାରୀ ଥିବାରୁ ଭଲ ନାହିଁ ତ କାହାରି, ଆଏ ନାରୀ ଥିବାରୁ ଭଲ ନାହିଁ ତ କାହାରି। ଆଏ ଏତେ କହି ହାଣି ଦେଲା ଧରି ତରବାରି ଜୟ ରାମ।
ହନୁମାନ, ଏ ନାରୀ ଥିବାରୁ ତୁମ୍ଭ ଆମର କାହାର ମଙ୍ଗଳ ନୁହଁ। ଯାଅ, ରାବଣକୁ କୁହ, ଏ ରଣାଙ୍ଗନରେ ମୋ ନାରୀକି ଖଣ୍ଡ ଖଣ୍ଡ କରି ଏ ରଣାଙ୍ଗନରେ ସମାପ୍ତ କରୁଛି।
ଆଏ ନାରୀ ଥିବାରୁ ଭଲ ନାହିଁ ତ କାହାରି, ଆଏ ଏତେ କହି ହାଣି ଦେଲା ଧରି ତରବାରି ଜୟ ରାମ। ଆଏ ତିନି ଖଣ୍ଡ ହୋଇଲ ଯେ ପଡ଼ିଲେ ଅବନୀ, ଆଏ ଆହା କି କରୁ ଚଣ୍ଡାଳ ବୋଇଲା ପାବନୀ।
ଏ ରାକ୍ଷସ, ଏ କି କୁକର୍ମ କଲୁ? ମୋର ମା ଜଗତଜନନୀ ଜଗଦମ୍ବା ସୀତା ପ୍ରଭୁଙ୍କ ଚରଣରେ ସମର୍ପିତ ହେବା ବେଳେ ମୋର ମାଙ୍କୁ ତୁ ଏ ରଣଭୂମି ମଧ୍ୟରେ ମାରିଦେଲୁ। ଶତାଧିକ ତତେ ଇନ୍ଦ୍ରଜିତ, ଆଜି ଏ ହନୁମାନ ହସ୍ତରୁ ତୋତେ କିଏ ରକ୍ଷା କରିବ ମୁଁ ଦେଖିବି।
ହେ ହନୁମାନ,
ଆଏ ପର୍ବତ ମାରିଲ ରଥ କରିଦେଲା ଚୂର୍ଣ୍ଣ, ଆଏ ପର୍ବତ ମାରିଲ ରଥ କରିଦେଲା ଚୂର୍ଣ୍ଣ। ଆୟ ଚଢି ପଳାଇଲା ରାବଣ ନନ୍ଦନ ଜୟ ରାମ। ଆୟ ହତ ଜ୍ଞାନେ ନୀଳ ହନୁମାନ ଦୁହେ ଧରି, ଆଏ ମୁଠି ଅସମ୍ଭାଳ ହୋଇଗଲେ ପଥେ ଚଢି ଜୟ ରାମ।
ହେ ସମସ୍ତ ସୈନ୍ୟଗଣ, ତୁମେ ମତେ ନିଜେ ସନ୍ଦର୍ଶନ କଲ କିପରି ସେ ଦୁଷ୍ଟ ପାପାଚାରୀ ଦଶାନନର ଜ୍ୟେଷ୍ଠ ପୁତ୍ର ମା ଜଗତଜନନୀ ଜଗଦମ୍ବାକୁ ଏତେ ଦୁଃଖ ଦେଲା। ପରିଶେଷରେ ତାଙ୍କୁ ଏ ରଣଭୂମିରେ ମୃତ୍ୟୁଦଣ୍ଡ ମଧ୍ୟ ଦେଲା।
ଶ୍ରୀରାମ ଛାମୁରେ ଯାଇ ପ୍ରବେଶ ହୋଇଲେ। କିଛି ନ କହିଣ ଅତି ଉଚ୍ଚରେ କାନ୍ଦିଲେ। କି କଥାଏ ବୋଲିଣ ପୁଛିଲେ ରାମଚନ୍ଦ୍ର। ଭିତରେ ଭଣଇ ମୂଢ଼ ଅନଙ୍ଗ ନରେନ୍ଦ୍ର।
ହେ ବୀର ହନୁମାନ,
ପ୍ରଭୁ,
ଯେବେଠାରୁ ତୁମ ସହିତ ମୋର ସାକ୍ଷାତ ହେଇଛି, ସେବେଠାରୁ ତୁମ ନୟନରେ କେବେ ମୁଁ ଅଶ୍ରୁ ଦେଖିନଥିଲି। ହେଲେ ହନୁମାନ, ଆଜି ଏ ଲଙ୍କାଗଡ଼ର ରଣଭୂମିରେ ତୁମ ନୟନରୁ ଅବିରତ ଅଶ୍ରୁଧାର, କଣ ହୋଇଛି ହନୁମାନ?
ଓ ଦୁଷ୍ଟ ଚରିତ ନିଜର ପୁତ୍ର ଇନ୍ଦ୍ରଜିତ ମା ଜଗଜ୍ଜନନୀ ଜଗଦମ୍ବା ସୀତାଙ୍କୁ ଏ ରଣଭୂମି ମଧ୍ୟରେ ଭେନିଖଣ୍ଡ କରିଦେଇ ଚାଲି ଯାଇଛି।
ଇନ୍ଦ୍ରଜିତ, ହନୁମାନ!
ପ୍ରଭୁ, ପ୍ରଭୁ, ଆପଣ ସ୍ୱୟଂ ଆସି ନିଜେ ସନ୍ଦର୍ଶନ କରନ୍ତୁ। ପ୍ରଭୁ, ନିଜେ ସନ୍ଦର୍ଶନ କରନ୍ତୁ।
ରଣସ୍ଥାନେ ପଡ଼ିଛନ୍ତି ଖଣ୍ଡ ଖଣ୍ଡ ହୋଇ। ଶୁଣିଣ ସମସ୍ତେ ଅତି ଉଚ୍ଚେ ରଡ଼ି ଦେଇ। ଆହା ବୋଲି ରାମଚନ୍ଦ୍ର ଢଳିଣ ପଡ଼ିଲେ। ନୀଳ ଚିତ୍ତେ ନ ବିଚନ୍ତେ ସତେ।